ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏହି ଶାନ୍ତି ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଭାଇ ଭଉଣୀମାନେ, ଏଇ ଆପଣମାନେ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଯେଉଁ ଫୋନ୍ କଲ୍ କରିଛନ୍ତି ଏବଂ ପତ୍ର ଲେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଜି ଯଦି ଆମେ କିଛି ଅଳ୍ପ ସମୟ ପାଇଁ ଚିନ୍ତା କରିବା, ଜଣେ ବ୍ୟକ୍ତି ତାଙ୍କର ଏକ ବନ୍ଧୁଙ୍କର ପରିବାରରେ କ'ଣ ଘଟିଥିଲା, ଆମେରିକାରେ ଘଟିଥିଲା ଅବଶ୍ୟ। ସେ କହନ୍ତି, ତାଙ୍କ ପରିବାରରେ 6 ଜଣ ସଦସ୍ୟ ଥିଲେ, ସ୍ୱାମୀ, ସ୍ତ୍ରୀ, ସ୍ୱାମୀଙ୍କର ମା ଆଉ ବାକି ତିନୋଟି ପିଲା। ଏବଂ ସେହି ସମୟରେ ତାଙ୍କ ଘରେ ଥରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିକିରି ସେଇଥିରେ ତାଙ୍କର ସେଇ ଯେଉଁ ବାପା ଆଉ ତାଙ୍କର ଗୋଟେ ପୁଅ ରକ୍ଷା ପାଇଗଲେ। କିନ୍ତୁ ବାପାଙ୍କର ଅନେକ ନିଆଁ ମଧ୍ୟ ଜଳିଥିଲା ଶରୀରର କିଛି ଅଂଶ, କିନ୍ତୁ ତାଙ୍କ ସ୍ତ୍ରୀ, ତାଙ୍କ ମା ଆଉ ଦୁଇଟି ପିଲା ସେମାନେ ମାରା ଯାଇଥିଲେ। ଯେତେବେଳେ ସେଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ହେଉଛି ବାପାଙ୍କର, ସେଇ ସମୟରେ ସେଇ ତାଙ୍କର ସ୍ତ୍ରୀ, ତାଙ୍କର ମା ଆଉ ଦୁଇ ପିଲାଙ୍କୁ ମଧ୍ୟ କବର ଦିଆଯାଇଥିଲା। ସେ ମଧ୍ୟ ତା ମଧ୍ୟ ଦେଖିପାରିନଥିଲେ। କି ହୃଦୟ ବିଦାରକ କଥା। କିନ୍ତୁ ଏପରି ଘଟଣା ମଧ୍ୟ ପୃଥିବୀରେ ବର୍ତ୍ତମାନ ସବୁଆଡ଼େ ଘଟୁଛି ଅନେକ ଥର। ଏପରି ହୃଦୟ ବିଦାରକ କଥା ଏବଂ ନାନା ପ୍ରକାର ଘଟଣା ଯେତେବେଳେ ଘଟୁଛି, ଆମ ଦେଶରେ ମଧ୍ୟ ଘଟୁଛି। ଏବଂ ହଠାତ୍ କିନା ଦେଖିବେ କୌଣସି ଯୋଗୁଁ ଯେ ପରିବାରର ସମସ୍ତେ ଚାଲି ଯାଇଛନ୍ତି, ଜଣେ ରହିଯାଇଛି, ଦୁର୍ଘଟଣା ହେଲା କି ମହାମାରୀ ହେଲା, କ'ଣ ହେଲା, ଏଇସବୁ ଘଟଣା ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖିବା, ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଏଇ କଥାବାର୍ତ୍ତା କଲାବେଳକୁ, ଏଇ କଥା ମୋର କହିଲା ବେଳକୁ ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ସେ କରୋନା ଭାଇରସ୍ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କ'ଣ ହେବ ତାର ପରିଣାମ, ତା କ'ଣ ପରିଣାମ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ନିଶ୍ଚୟ ସମ୍ବାଦ ଦେଖୁଥିବେ ଟିଭିରେ ଯେ ତାର କ'ଣ ହେବ ଜଣା ବର୍ତ୍ତମାନ ମଧ୍ୟ ଜଣା ପଡ଼ିନାହିଁ। ହୁଏତ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେପରି ତାର ଅବସାନ ଘଟିବ। ତାପରେ ଇଣ୍ଡୋନେସିଆରେ ମଧ୍ୟ ଭୂମିକମ୍ପ ଏବେ ହେଇଥିଲା, ତାପରେ ଆଗ୍ନେୟଗିରିର ମଧ୍ୟ ଉଦ୍ଗୀରଣ ହେଇଥିଲା। ଏବଂ ତାପରେ ଆପଣ ଦେଖୁଛନ୍ତି ଯେ ଯୁଦ୍ଧ ତ ଭିନ୍ନ ଭିନ୍ନ ଜାଗାରେ ନାନା ପ୍ରକାର ଯୁଦ୍ଧ ମଧ୍ୟ ଚାଲିଛି। ସେତେବେଳେ ଏଇ ଯେଉଁ ଘଟଣା ସବୁ ଚାରିଆଡ଼େ ଘଟୁଛି, ଆକସ୍ମିକ ଭାବରେ, ଆକ୍ସିଡେଣ୍ଟ ଭାବରେ ହେଉଛି, ଦୁର୍ଘଟଣା ଭାବରେ। ଏଇ ଯେଉଁ ବନ୍ଧୁଙ୍କ କଥା କହିଲି, ଗୋଟେ ଉଦାହରଣ ମାତ୍ର। ଏବଂ କିନ୍ତୁ ସେପରି ଘଟଣା ଆମେ ଯଦି ସମୀକ୍ଷା କରିବା ଯେ ଆମ ଚାରିଆଡ଼େ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଏପରି ଅକଥନୀୟ ଏପରି ଘଟଣା ସବୁ ମଧ୍ୟ ଘଟୁଛି। ଏବଂ ସେଇ ସମୟରେ ସେତେବେଳେ ସେଇ ପୁରାତନ ପ୍ରଶ୍ନ ମନକୁ ଆସିଥାଏ ଯେ ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି, ଏଇ ପ୍ରଶ୍ନ ମନକୁ ଆସିଥାଏ। ଏବଂ ପୁନର୍ବାର ସେଇ ପ୍ରଶ୍ନରେ ଯେଉଁ ଆମେ ଅନେକ ଥର ହୁଏତ ମନକୁ ଆସେ ଯେ ଭଲ ବ୍ୟକ୍ତିମାନଙ୍କ ପାଇଁ ଖରାପ କାହିଁକି ଘଟୁଛି। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନୁହେଁ, କାରଣ ସେଇ ପୁରୁଣା ପ୍ରଶ୍ନ ଲାଗି ବର୍ତ୍ତମାନ ମଧ୍ୟ କିଛି ନୂତନ ଉତ୍ତର ମଧ୍ୟ ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବି, ଭଲ ବ୍ୟକ୍ତି କିଏ? ଆମେ ଯେତେବେଳେ ଆମେ ଦେଖିକିରି କହୁଛୁ ଯେ ମୁଁ ଜଣେ ଭଲ ବ୍ୟକ୍ତି ବୋଲି ମୁଁ ନିଜକୁ କହିବି, ନିଶ୍ଚିତ କହିବି। ମୁଁ ନିଜେ ଖରାପ ବୋଲି ମୁଁ ତ କେବେ କହିବିନି ଯେ ମୁଁ ଜଣେ ଖରାପ ବ୍ୟକ୍ତି ବୋଲି। ତାପରେ ମୁଁ ତ ଯାହା ସହିତ ମୁଁ ରାସ୍ତାରେ ଦେଖୁଛି କି ଯେଉଁ ଆମେ ତ ତା ଭିତରୁ କିଏ ଖରାପ କିଏ ଭଲ ବୋଲି ଆମେ ଜାଣିବା କେମିତି? ଆମେ ଯେଉଁ ଦୃଷ୍ଟିରେ ଭଲ ବୋଲି ଦେଖୁଛୁ, ପ୍ରଭୁ ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ତାହା ତ ଆମେ ଜାଣିନାହୁଁ। ସେଟା ହେଲା ଗୋଟେ କଥା। ସେଥିପାଇଁ ଭଲ ବ୍ୟକ୍ତି କିଏ ଆମେ କହିପାରିବା ନାହିଁ। କେବଳ ଏଇ ବାଇବେଲ ହିଁ ଆମର ଭରସା ଓ ଏହାର ପ୍ରତିଜ୍ଞା ମଧ୍ୟ ସତ୍ୟ। ଏଇ କଥାଟି ମୁଁ କହିବାକୁ ଚାହେଁ, ଯେତେବେଳେ ଆମର ଏଇ ଝଡ଼ଝଞ୍ଜା ଦେଇ ଯାଉ ବା ଆମର ସମାଜରେ, ଦେଶରେ, ଚାରିଆଡ଼େ ଏପରି କିଛି କି ଆନ୍ତର୍ଦେଶୀୟ କ୍ଷେତ୍ରରେ ଘଟିଯାଏ, ମନକୁ ସେଇ ପ୍ରଶ୍ନ ଆସିଥାଏ, ସେତେବେଳେ ଏଇ ଯେଉଁ ବାଇବେଲ ହିଁ ଆମର ଭରସା ଏବଂ ଏଇ ସତ୍ୟତା ଆମେ ଦେଖିବା। ଆମେ ଯଦି ଯିବା ଗୀତ ସଂହିତା ପୁସ୍ତକ ତାର 46 ଅଧ୍ୟାୟ, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ ଏବଂ ତାପରେ ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ନଦୀ ଗୋଟିଏ ଅଛି, ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ, ସର୍ବୋପରିସ୍ଥଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ। ଏସବୁ ମଝିରେ ସେଇ ପ୍ରଭୁ ପରମେଶ୍ୱର ଅଛନ୍ତି, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ କରିବେ। ଗୋଷ୍ଠୀ ସବୁ ଗର୍ଜନ କଲେ, ରାଜ୍ୟ ସବୁ ବିଚଳିତ ହେଲେ। ସେ ଆପଣା ରବ ଉଚ୍ଚାରଣ କଲେ, ପୁଣି ପୃଥିବୀ ତରଳିଗଲା। ସେ ଆପଣା ରବ ଉଚ୍ଚାରଣ କଲେ ଓ ପୃଥିବୀ ତରଳିଗଲା। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଆସ, ସଦାପ୍ରଭୁଙ୍କର କାର୍ଯ୍ୟ ସବୁ ଦେଖ, ସେ ପୃଥିବୀରେ କି ପ୍ରକାର ଉଜାଡ଼ କରିଅଛନ୍ତି। ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୁଦ୍ଧ ନିବୃତ୍ତ କରନ୍ତି। ସେ ଧନୁ ଭାଙ୍ଗି ପକାନ୍ତି ଓ ବର୍ଚ୍ଛା କାଟି ଖଣ୍ଡ ଖଣ୍ଡ କରନ୍ତି। ସେ ରଥ ସବୁ ଅଗ୍ନିରେ ପୋଡ଼ି ପକାନ୍ତି। ଏଇ ଯେଉଁ ବର୍ଚ୍ଛା ଏବଂ ତାପରେ ଧନୁ ଏବଂ ରଥ, ଏସବୁ ବର୍ତ୍ତମାନର ମଧ୍ୟ ଯେଉଁ ମଡ଼ର୍ଣ୍ଣ, ଆଧୁନିକ ଯେଉଁ ଆମର ମାରଣାତ୍ମକ ଯେଉଁ ପ୍ରକାର ଆମର ଅସ୍ତ୍ରଶସ୍ତ୍ର, ମିସାଇଲ୍, ଟ୍ୟାଙ୍କ ହେଲା, ପ୍ଲେନ୍ ହେଲା, ଏସବୁକୁ ମଧ୍ୟ ବୁଝାଏ। ସେ ଧନୁ ଭାଙ୍ଗି ପକାନ୍ତି, ବର୍ଚ୍ଛା କାଟି ଖଣ୍ଡ ଖଣ୍ଡ କରନ୍ତି, ସେ ରଥ ସବୁ ଅଗ୍ନିରେ ପୋଡ଼ି ପକାନ୍ତି। କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଏଇ କଥାଟି ଏଇ ଯେଉଁ 2 ଆଉ 3 ପଦରେ ଯେଉଁ ଅତି ଭୟଙ୍କର କଥା ଲେଖାଯାଇଛି, କ'ଣ ଲେଖାଯାଇଛି ଯେ ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ଆମେ ଜଳପ୍ଲାବନ, ସୁନାମି ଏସବୁ କଥା ଏଥିରେ ଅଛି। ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଭୂମିକମ୍ପ ହେଲା, ଚାରିଆଡ଼େ ଯାହା କିଛି ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। We will not be afraid. ଆମ୍ଭେମାନେ ଭୟ କରିବା ନାହିଁ। ଏଇ ପ୍ରତିଜ୍ଞା ଯେ ମନରେ ଭାବିବା ବା ଅନୁମାନ କରିବା ଯେ କିପରି ଲାଗିବ ଆମକୁ, ଆମେ ଯଦି ଏଇ ଯେଉଁ ଚିତ୍ରଟି ଦେଉଛନ୍ତି, ଜଳପ୍ଲାବନ ଏବଂ ମାନେ ପର୍ବତଗଣ ହଲି ଯାଉଛି, ଚାରିଆଡ଼େ ସେଠି ଅଗ୍ନେୟଗିରି ଉଦ୍ଗୀରଣ ହେଉଛି, ତା ଭିତରେ ଯଦି ଆମେ ଥିବା, ଆମେ ଯଦି ସେଇଟା ହେଲା ବେଳକୁ ଟିକେ ମନେ କରନ୍ତୁ, ସେତେବେଳକୁ ଯଦି ଆମେ ସେଠି ଥିବା, କେମିତି ଲାଗିବ ଆମକୁ? ଏକ ଅତି ଭୟଙ୍କର ପରିସ୍ଥିତି। କିନ୍ତୁ ଅନିଚ୍ଛା ସତ୍ତ୍ୱେ ଆମେ ଅନେକ ଥର ନିଜକୁ ଏପରି ପରିସ୍ଥିତି ଭିତରେ ପାଇଥାଉ। ଅନିଚ୍ଛା ସତ୍ତ୍ୱେ ଆମେ କେହି ଚାହୁଁନୁ। କିଏ ଚାହିଁବ ଯେ ଆମ ଦେଶ, ଆମର ଜୀବନରେ ଝଡ଼ଝଞ୍ଜା ଆସୁ, ସମସ୍ୟା ଆସୁ, ନାନା ପ୍ରକାର ରୋଗ ବ୍ୟାଧି ଆସୁ? ଆମେ ତ କେହି ଚାହୁଁନୁ। କିନ୍ତୁ ପ୍ରକୃତରେ ଯେହେତୁ ଆମେ ଏଇ ଜଗତରେ ଅଛୁ, ଏ ଜଗତ ସିଦ୍ଧ ଜଗତ ନୁହେଁ। ଏଇ ଜଗତରେ ଥିବା ସମୟରେ ନିଶ୍ଚୟ ଆମକୁ ଏସବୁ ପରିସ୍ଥିତି ଆସିପାରେ ଆମର ଅନିଚ୍ଛା ସତ୍ତ୍ୱେ। କାରଣ ହୁଏତ ଏପରି ପରିସ୍ଥିତି ଭିତରେ ଆମେ ନିଜକୁ ପାଇଥାଉ। ଆଉ ଏଇ ବିଷୟଟି ଏଇ କବି ଏକ କବିତା ଛଳରେ ଆମକୁ ଜଣାଉଛନ୍ତି। କାରଣ ହଠାତ୍ କିନା ହୁଏତ ଡାକ୍ତର ଆମକୁ କହିପାରନ୍ତି, ଆଜ୍ଞା, ଆପଣଙ୍କର ଆଉ ବେଶୀ ସମୟ ନାହିଁ। ସେଠୁ କେମିତି ଲାଗିବ? ହୁଏତ ଆମକୁ କହିପାରନ୍ତି ଯେ ଆମର ହଠାତ୍ କିନା ଆମର ଯାହା ବ୍ୟବସାୟ ଥିଲା, ବିଜନେସ୍ ଥିଲା, ଲସ୍ ହେଇଗଲା, ଆମର ଆଉ କିଛି ସବୁ କିଛି ଚାଲିଗଲା, ଟଙ୍କା ପଇସା ଚାଲିଗଲା, ଆର୍ଥିକ କ୍ଷତି। ହୁଏତ ହଠାତ୍ କିନା ପରିବାରରେ ଏପରି ଅଶାନ୍ତି ଆସିଛି ଯେ ଆଉ ପରିବାରରେ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ମଧ୍ୟରେ ଶାନ୍ତି ନାହିଁ। ଆଉ ହୁଏତ ପ୍ରିୟଜନମାନଙ୍କର ଅକାଳ ମୃତ୍ୟୁ ଘଟିପାରେ କି କ'ଣ ଯେ ଦୁଃଖ ଖବର ଆମକୁ ଆସିପାରେ। ଏପରି ସମୟରେ ମନକୁ ଆସିଥାଏ, ଏତେ ସମସ୍ୟାର ଉପସ୍ଥିତି ମାନେ ପ୍ରଭୁଙ୍କର ଅନୁପସ୍ଥିତି। ଇଂରାଜୀରେ ଯଦି ତା ସୁନ୍ଦର ଭାବରେ କୁହାଯାଉଛି, "It is tempting to rationalize the presence of trouble means the absence of God. The presence of trouble means the absence of God." ଏଇ ଚିନ୍ତାଟି ଆସେ ଯେ ଏତେ ସମସ୍ୟାର ଉପସ୍ଥିତି ମାନେ ପ୍ରଭୁଙ୍କର ଅନୁପସ୍ଥିତି, ତାମାନେ ପ୍ରଭୁ ନାହାନ୍ତି, ତାମାନେ ପ୍ରଭୁ ନାହାନ୍ତି। କିନ୍ତୁ ଏପରି ଚିନ୍ତାଧାରାକୁ ପ୍ରଭୁଙ୍କ ବାକ୍ୟ ସମ୍ମତି ଦିଏ ନାହିଁ। କାରଣ ସେଥିପାଇଁ ଯେପରି ଏଇ ଏଇ 46 ଅଧ୍ୟାୟ 11 ପଦରେ ଯେପରି ଆମେ 2 ଆଉ 3ରେ ଦେଖିଲୁ ଭୟଙ୍କର ଯଦି ମଧ୍ୟ ଏପରି ଘଟଣା ଘଟେ, କିନ୍ତୁ 11 ପଦରେ କ'ଣ କହୁଛନ୍ତି? ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମମାନଙ୍କର ଆଶ୍ରୟ ଅଟନ୍ତି। ସେ ହେଉଛନ୍ତି ଆମର ଆଶ୍ରୟ ଏବଂ ବଳ, ଏବଂ ସେ ଆମକୁ ମଧ୍ୟ ସେଇ ପ୍ରକାର ଆମକୁ ନିମନ୍ତ୍ରଣ କରନ୍ତି ତାଙ୍କ ପାଖକୁ ଆସିବା ପାଇଁ। କାରଣ ଏହି ସମୟରେ ମୁଁ ଆଗରୁ ମଧ୍ୟ ହୁଏତ ଆଉ ଥରେ ଏଇ ଗୋଟେ କାହାଣୀ କଥା କହିଥିଲି, ଯେତେବେଳେ ଏଇ ଝିଅଟି ସେଇ ସମୁଦ୍ର କୂଳରେ ଯାଉଛି, ତା ହାତକୁ ପ୍ରଭୁ ଧରିଛନ୍ତି ଏବଂ ସେ ଚାଲି ଚାଲି ଯାଉଛନ୍ତି ସମୁଦ୍ର କୂଳରେ ଏବଂ ସେଠି ଦେଖୁଛନ୍ତି ଯେ ଦୁଇଟି ପଦଚିହ୍ନ, ସେ ଝିଅର ଏବଂ ପ୍ରଭୁଙ୍କର ଦୁଇଟି ପଦଚିହ୍ନ ରହିଛି ଏବଂ ଚାଲି ଚାଲି ଯାଉଛନ୍ତି। ଏବଂ ସେପରି ଅନେକ ବାଟ ଗଲା ପରେ ହଠାତ୍ କିନା ଦେଖୁଛନ୍ତି ଯେ ଝଡ଼ ଆସିଛି ଏବଂ ଝଡ଼ ଆସିଲା ପରେ ସେ ଝିଅଟି ବ୍ୟସ୍ତ ହୋଇଯାଇଛି। ତାପରେ ସେ ଦେଖୁଛି ଯେ ତାପରେ କିଛି ସମୟ ପରେ ଯେତେବେଳକୁ ଝଡ଼ କମିଯାଇଛି, ସେ ସମୟରେ ସେ ଦେଖୁଛି ଯେ ସେଠି ମାତ୍ର ଗୋଟିଏ ପଦଚିହ୍ନ ଅଛି, ଗୋଟିଏ ପଦଚିହ୍ନ। ପଛକୁ ଦେଖୁଛି ଯେ କେବଳ ଗୋଟିଏ ପଦଚିହ୍ନ। ସେ ତାପରେ ପ୍ରଭୁ ତା ପାଖରେ ଯେତେବେଳେ ପହଞ୍ଚିଲେ, ସେ ପ୍ରଭୁଙ୍କୁ ପ୍ରଶ୍ନ କଲା ଯେ ପ୍ରଭୁ, ତୁମେ ତ ମୋ ସାଙ୍ଗରେ ଥିଲ, କିନ୍ତୁ ଯେତେବେଳେ ଏଇ ଝଡ଼ ଆସିଲା ମୋତେ କ'ଣ ତମେ ଛାଡ଼ି ଦେଇକି ଚାଲିଗଲ? କାହିଁକିନା ମୁଁ ତ ଦୁଇଟା ପାଦ ଚିହ୍ନ ଦେଖୁଥିଲି, କିନ୍ତୁ ବର୍ତ୍ତମାନ ତ କେବଳ ମୁଁ ଗୋଟିଏ ପାଦ ଚିହ୍ନ ପାଉଛି। ଏବଂ ସେତେବେଳେ ପ୍ରଭୁ ହସିକି ତାକୁ କହିଥିଲେ ଯେ ରେ ଝିଅ, ଯେ ହଁ, ତୁ ଯେଉଁଟା ଦେଖୁଛୁ ତୁ ସେଟା ଭୁଲ ଦେଖୁଛୁ, କାରଣ ଯେତେବେଳେ ଝଡ଼ ଆସିଲା ମୁଁ ତୋତେ ସେତେବେଳେ କୋଳେଇ ନେଇଥିଲି। ମୁଁ ସେତେବେଳେ ମୋ ରୋମ ଟାଙ୍କି ଉଠି ଉଠେ ଯେତେବେଳେ ଏ କଥା ଚିନ୍ତା କଲେ ଯେ ସେ କହୁଛନ୍ତି ଯେ ମୁଁ ତୋତେ କୋଳେଇ ଦେଇଥିଲି ଏବଂ ମୁଁ ଚାଲି ଚାଲି ତୋତେ ସେ ଝଡ଼ ପାର କରେଇଥିଲି। କି ସୁନ୍ଦର ଚିତ୍ର! ସେ ଝିଅଟି ସେତେବେଳେ କାନ୍ଦି ପକେଇଥିଲା, କାରଣ ଜାଣିଥିଲା ଯେ ସେଇ ପ୍ରଭୁ, ସେଇ ପିତା ପରମେଶ୍ୱର, ସେ ପ୍ରଭୁ ଯୀଶୁ, ସିଏ ସଙ୍ଗରେ ଆମର ଯଦିବା ଆମର ଯେତେବେଳେ ଆମେ ଏଇ ଜୀବନର ଝଡ଼ଝଞ୍ଜା ଦେଇ ଗତି କରୁ, ଆଉ ଯଦିବା ଆମକୁ ଆମର ପରିସ୍ଥିତି ଅତି ଅସହ୍ୟ ଯଦି ମଧ୍ୟ ମନେ ହୁଏ, ଭାଇ ଭଉଣୀମାନେ, ସେ ସମୟରେ ସେ ଆମ ସାଙ୍ଗରେ ଅଛନ୍ତି। ସେ ସମୟରେ ସେ ଆମ ସାଙ୍ଗରେ ଅଛନ୍ତି। ଆମର ଅନେକ ଏ ଭିତରେ ଅନୁଭୂତି ଅଛି ଏବଂ ସାକ୍ଷ୍ୟ ମଧ୍ୟ ରହିଛି। ଆମର ଏଇ ଇମାନୁଏଲ ଭିଜନ ଭିତରେ ମଧ୍ୟ, ଆମର ଇତିହାସରେ ମଧ୍ୟ ଆମର ସାକ୍ଷ୍ୟ ରହିଛି। ଏବଂ ସେଇ ସାକ୍ଷ୍ୟରେ ଆମେ ଜାଣୁ ଯେ ଯେତେବେଳେ ଏପରି ପରିସ୍ଥିତି ଆସେ, ଏଇ ସାନ ଝିଅ, ଏଇ ଝିଅଟି ମନେ କରିଥିଲା ଯେ ପ୍ରଭୁ କ'ଣ ତାକୁ ଛାଡ଼ିଦେଲେ ଝଡ଼ ସମୟରେ? କିନ୍ତୁ ପ୍ରଭୁ କହିଥିଲେ, ନା ଝିଅ, ମୁଁ ତୋତେ ସେଇ ସମୟରେ କୋଳେଇକି ଧରିଥିଲି ଏବଂ ତାହେଲେ ଯେପରି ତୋତେ ଝଡ଼ ଯେପରି ସେ ଆଘାତ ନ କରିବ। ସେଥିପାଇଁ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କୁ ଏତିକି କଥା କହିବାକୁ ଚାହେଁ। ଏଠି ଗୀତ ରଚକ ଯେପରି ଗୀତ ସଂହିତାରେ ଯେପରି ଲେଖିଲେ ଯେ ଏଇ ଯେଉଁ ବିଷୟରେ ଯାହା କିଛି ହେଉନା କାହିଁକି, ମୁଁ ଆଉ ଥରେ ଶେଷ କରିବା ଆଗରୁ ଆଉ ଥରେ ପଢ଼ିବାକୁ ଚାହୁଁଛି। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ଆଉ ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଏବଂ ସେଥିପାଇଁ ସେଇ ଶାନ୍ତିଦାତା, ସେଇ ପରମେଶ୍ୱର, ସେଇ ପ୍ରଭୁ, ସେ ଆମକୁ ସେଇ ଆହ୍ୱାନ ଦିଅନ୍ତି ଯେ ରେ ପୁଅ, ରେ ଝିଅ, ତୁ କ'ଣ ଜୀବନରେ ସେଇ ଶାନ୍ତି ଚାହୁଁ? କାରଣ ଏଇ ପୃଥିବୀ ହେଉଛି ସିଦ୍ଧ ନୁହେଁ। ଏଇ ପୃଥିବୀରେ ଆମେ ଥିବା ସମୟରେ ନାନା ପ୍ରକାର ଏପରି ସମସ୍ୟାର ଆମର ସମ୍ମୁଖୀନ ହେବାକୁ ପଡ଼ିବ। କାହାର କିପରି ଭାବରେ ହେବ ତାହା ତ ଆମେ କହିପାରିବା ନାହିଁ। ଭିନ୍ନ ଭିନ୍ନ ଭାବରେ ତା ଆମ ପାଖକୁ ଆସିପାରେ। କିନ୍ତୁ ସେ ସମୟରେ ଆମେ ଜାଣିବା ଯେ ଆମେ ଏକଲା ନୋହୁଁ। ଯଦି ଆମେ ନିଜକୁ ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିବା, ତାହେଲେ ଦେଖିବେ ଯେ ଏଇ ସମସ୍ୟା ଭିତରେ ମଧ୍ୟ, ଏ ସମସ୍ୟା ଗୁଡ଼ିକ ଭିତରେ ମଧ୍ୟ ଆପଣ ସେଇ ଶାନ୍ତି ଏବଂ ତାଙ୍କର ସେ ଉପସ୍ଥିତି ଏବଂ ଆନନ୍ଦ ଉପଲବ୍ଧି କରିପାରିବେ। ସେଇଟା ହେଉଛି ଏକ ଅନୁଭବ। ସେଟା ନିଜେ ନିଜେ ଅନୁଭବ ନ କଲେ ଆପଣମାନେ ଜାଣିପାରିବେ ନାହିଁ। ଆମେ ଅନୁଭବ କରିଛୁ, ହଁ, ଆମ ଜୀବନରେ ମଧ୍ୟ, ମୋ ଜୀବନରେ ମଧ୍ୟ ଏପରି ଅନେକ ବିଷୟ ରହିଛି। ମନ ଅଶାନ୍ତି ହେଇ ଉଠେ, ଝଡ଼ ଉଠେ, କାହିଁକି ପ୍ରଭୁ ତମେ କାହିଁକି? କିନ୍ତୁ ମୁଁ ଜାଣେ ଯେ ଏସବୁ ଭିତରେ ମଧ୍ୟ ସେ ମୋତେ ଭୁଲି ନାହାନ୍ତି ଆଉ ସେ ମୋ ସାଙ୍ଗରେ ଅଛନ୍ତି ଏବଂ ସେ କଢ଼େଇ ନେବେ। ଏବଂ ଅତିଶୟ ଆମର ଅତି ଅସହ୍ୟ ହେଲେ ମଧ୍ୟ ତାଙ୍କ ପାଖରେ ଆମେ ସାନ୍ତ୍ୱନା ପାଇପାରିବା।
ତାହେଲେ ଆସନ୍ତୁ ଆମେ ଆଜିର ଯଦି ଏଇ ଅଳ୍ପ ଯେଉଁ ଆମେ ଶିକ୍ଷା କଲୁ କିଛି, ସେ ବନ୍ଧୁ ତାଙ୍କର ପ୍ରିୟଜନମାନଙ୍କୁ ହରେଇଥିଲେ। ଆମର ବର୍ତ୍ତମାନ ପୃଥିବୀର ଚାରିଆଡ଼େ ଏପରି ଭୀଷଣ ଘଟଣା ଘଟୁଛି, ତା ଭିତରେ ଯଦି ଆମେ ପ୍ରଶ୍ନ କରିବା ପ୍ରଭୁ କାହାନ୍ତି, ପ୍ରଭୁ ଅଛନ୍ତି। ସେ ଆମକୁ ଉପେକ୍ଷା କରିନାହାନ୍ତି, ସେ ଆମ ପାଖାପାଖି ଅଛନ୍ତି, ଆମକୁ ନିଶ୍ଚୟ କଢ଼େଇ ନେଉଛନ୍ତି। ତାହେଲେ ମୁଁ ଆଶା କରେ ଯେ ଏଇ ବାକ୍ୟ ଶୁଣି ଆପଣ ହୁଏତ ମନରେ ମଧ୍ୟ ସିଦ୍ଧାନ୍ତ ନେଇପାରିବେ ଯେ କିପରି ଆପଣ ସେଇ ପ୍ରଭୁ ଯୀଶୁଙ୍କର ପରିଚୟ ପାଇପାରିବେ, ତାଙ୍କର ସାନ୍ତ୍ୱନା ଏବଂ ଶାନ୍ତି ଆପଣଙ୍କ ହୃଦୟରେ ଅନୁଭବ କରିପାରିବେ ଏବଂ ଶେଷରେ ମଧ୍ୟ ସେଇ ଅନନ୍ତ ଜୀବନର ମଧ୍ୟ ଅଧିକାରୀ ହେଇପାରିବେ। ଆସୁ ଆମେ ସମସ୍ତେ ଯେପରି ସେଇ ସତ୍ୟ ପ୍ରଭୁ ପରମେଶ୍ୱରଙ୍କର ସନ୍ଧାନ ପାଇ ଯେପରି ସେଇ ଶାନ୍ତି ଆନନ୍ଦ ଆମ ଜୀବନରେ ପାଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟ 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 ତୁମ ନାମ, ଧନ୍ୟ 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 ତୁମ ନାମ। ଧନ୍ୟ ହେ ପିତା, ଧନ୍ୟ ହେ ପୁତ୍ର, ଧନ୍ୟ ପବିତ୍ର ଆତ୍ମା, ହେ ପ୍ରଭୁ ତୁମେ ଧନ୍ୟ, ଧନ୍ୟ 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 ତୁମ ନାମ, ଧନ୍ୟ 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 ତୁମ ନାମ।
ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କଥା କହିଥିବ। ଆଉ ଆମେ ଆଶା କରୁଛୁ ଯେ କିପରି ଭାବରେ ଆପଣମାନେ ମଧ୍ୟ ସେଇ ଶାନ୍ତି ଉପଲବ୍ଧି କରନ୍ତୁ ବୋଲି କହି। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ ଆଜି କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉ। ହଁ ପ୍ରଭୁ, ଯେପରି ଗୀତରଚକ ଗୀତ ସଂହିତାରେ ଲେଖିଛନ୍ତି, ନାନା ପ୍ରକାର ଝଡ଼ ଝଞ୍ଜା ଆସିପାରେ ଏବଂ ସମସ୍ୟା ଆସେ ଏବଂ ଅଶାନ୍ତି ଆସେ ବା ଦୁଃଖ ଆସେ, କିନ୍ତୁ ଏସବୁ ମଧ୍ୟରେ ତୁମେ ଉପସ୍ଥିତି ଅଛ, ତୁମେ ଆମକୁ କଢ଼େଇ ନେଉଛ, ତୁମେ ଆମ ସାଙ୍ଗରେ ଅଛ, ସେଇ ବିଶ୍ୱାସ ଆମର ରହିଛି। ଆମର ଦେଖୁଥିବା ଭାଇ ଭଉଣୀମାନେ ମଧ୍ୟ ଯେପରି ମନରେ ସେଇ ସାନ୍ତ୍ୱନା ପାଇପାରିବେ ଏବଂ ତୁମ ଉପରେ ବିଶ୍ୱାସ କରି ଏଇ ଜୀବନ ପ୍ରଭୁ ଏଇ ଜଗତରେ ଶେଷ କରି ଅନନ୍ତ ଜୀବନର ଅଧିକାରୀ ହେଇପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମେ ନିଜ ନିଜ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।